ଦିଶା ଦିଗ୍ଦର୍ଶନ। ମୁଁ ମୋ ମତରେ କ'ଣ କୁହାଗଲା ବଡ଼ କଥା ନୁହଁ, କିଏ କହିଲା ବଡ଼ କଥା, କିଏ କଲା ସିଏ ହେଉଛି ବଡ଼ କଥା। ଏ ଦିଶାର ଯିଏ ଦିଗ୍ଦର୍ଶକ, ଏ ଦିଗ୍ଦର୍ଶନ ସଂସ୍ଥାର ଯିଏ ଦିଗ୍ଦର୍ଶକ, ତାର ବ୍ୟକ୍ତିତ୍ୱ, ତାର ଚରିତ୍ର, ତାର ସମର୍ପିତ ମାନସିକତା, ତାର ସର୍ଜନଶୀଳ ପ୍ରତିଭା ସମାଜର କଷଟି ପଥରରେ ଏତେ ପରୀକ୍ଷିତ ଯେ ଜଣେ ବିଶେଷ କରି ସାଧାରଣ ମଣିଷ ଭାବରେ ୟାକୁ ଦୂରରୁ ନିରୀକ୍ଷଣ କରି ଦୃଢ଼ ଭାବରେ ମତବ୍ୟକ୍ତ କରିପାରେ ଯେ ସାମାଜିକ ଗଣମାଧ୍ୟମ ଜଗତରେ ଦିଶାର ଏଇ ବୈଦ୍ୟୁତିକ ଦୃଶ୍ୟଶ୍ରାବ୍ୟ ସଂସ୍ଥାଟି ଏକ ନୂତନ ଦିଗ୍ଦର୍ଶନ ଦେବ, ତାର ନାମର ସାର୍ଥକତା ପ୍ରତିପାଦନ କରିବ ଏବଂ ବିଶେଷ କରି ଯେଉଁ କଥା ଗୁଡ଼ିକ ଆଜିର ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମ, ଯେଉଁମାନେ ଟିଆରପି ଏବଂ ବିଜ୍ଞାପନ ସର୍ବସ୍ୱ, ଯେଉଁଠି ଲବିମଣ୍ଡିତ ବ୍ୟବସ୍ଥା, ତା ଭିତରେ ଇଏ ଏକ ନୂତନ ଦିଗ୍ଦର୍ଶନ ସୃଷ୍ଟି କରି ଓଡ଼ିଶାର ସାଧାରଣ ମଣିଷର କଥା, ଗରିବ ଖଟିଖିଆ ମେହନତି ମଣିଷର କଥା, ଅଭାବୀ ମଣିଷର କଥା, ଦୁଃଖୀ ରଙ୍କିର କଥା ଜନାର୍ପିତ କରିବାରେ, ଶ୍ରଦ୍ଧାର୍ପିତ କରିବାରେ, ସମାଜାର୍ପିତ କରିବାରେ ଏକ ନୂତନ ଦିଗ୍ଦର୍ଶନ ଦେବ, ଏଥିରେ ସାମାନ୍ୟ ସନ୍ଦେହର ଅବକାଶ ନାହିଁ। ବିଶେଷ କରି ଶ୍ରଦ୍ଧେୟ ବାପୁ ଓଝା, ଯାହାକୁ ଅତି ନିକଟରୁ ମୁଁ ଦେଖିଛି, ଯିଏ ସାଧାରଣ ମଣିଷଠୁ ଗୋଟିଏ ଗୋଟିଏ ଟଙ୍କା ଆଦାୟ କରି ଦୁସ୍ଥ ରୋଗୀ, ବିଶେଷ କରି କର୍କଟାକ୍ରାନ୍ତ ରୋଗୀ ମୁହଁରେ ହସ ଫୁଟେଇ ପାରିଛି, ଯିଏ ଅନେକ ଅନାଲୋଚିତ ପ୍ରତିଭାକୁ ସମାଜର ଲୋକଲୋଚନକୁ ଆଣିଛି, ଯେଉଁମାନେ ପ୍ରକୃତରେ ସମ୍ମାନିତ ହେବା କଥା, ପ୍ରଚୋଦିତ ହେବା କଥା, ପ୍ରୋତ୍ସାହିତ ହେବା କଥା, ପୁରସ୍କୃତ ହେବା କଥା, ସେମାନେ ଯେତେବେଳେ ଅଭାବ ଅବହେଳାର ଶିକାର ହେଇଛନ୍ତି, ସେତେବେଳେ ନିଜ ସ୍ୱକୀୟ ଉପାର୍ଜନ ଅର୍ଥରୁ ସିଂହଭାଗ ଖର୍ଚ୍ଚ କରି ସିଏ ଯେଭଳି ଭାବରେ କାର୍ଯ୍ୟକ୍ରମ କରିଛି, ତାହା ମୁଖପୁସ୍ତକର ସମ୍ମାନ ଠାରୁ ଆରମ୍ଭ କରି ବନ୍ୟା, ବାତ୍ୟା, ମରୁଡ଼ି, ଏପରିକି ବମିଖାଲ ପୋଲ ଦୁର୍ଘଟଣା ସମୟ ହେଉ, ଅନେକ ଉଦାହରଣୀୟ ଘଟଣାର ସିଏ ହେଉଛି ମୁଖ୍ୟ ନାୟକ। ତାର କର୍ତ୍ତୃତ୍ୱରେ ଏଇ ଯେଉଁ ମାଧ୍ୟମଟି, ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମଟି, ସାମାଜିକ ଗଣମାଧ୍ୟମଟି ଆଜି ତାର ପରିଚୟ ସୃଷ୍ଟି କରିବା ପାଇଁ ଯତ୍ନବାନ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା ସାଧାରଣ ମଣିଷର ଶୁଭେଚ୍ଛା କାମନା କରୁଛି। ତାହା ନିଶ୍ଚିତ ଭାବରେ ତାର ଦିଗ୍ଦର୍ଶନ ପଥରେ ନୂତନ ଦିଗ୍ଦର୍ଶନ ସୃଷ୍ଟି କରିବ, ଏଥିରେ ମୋର ଦୃଢ଼ ବିଶ୍ୱାସ ଥାଇ ଶ୍ରଦ୍ଧେୟ ବାପୁ ଓଝାକୁ ଶୁଭାଭିନନ୍ଦନ, ଶୁଭାଶୀର୍ବାଦ, ଶୁଭକାମନା ଏବଂ ଯଥୋଚିତ ସମ୍ମାନ ପ୍ରାପ୍ତି, ଉତ୍ତରୋତ୍ତର ଉନ୍ନତି, ପ୍ରଗତି ଏବଂ ସାଧାରଣ ମଣିଷର ଭାଷାର ଏକ ମୁଖପାତ୍ର ଭାବରେ ସେ ପ୍ରତିଷ୍ଠା ଲାଭ କରୁ, ଏହା ହିଁ ଆଜିର ଶୁଭାବସରରେ କାମନା, ପ୍ରାର୍ଥନା।